ଦାୟିତ୍ୱ ବି ଆପଣ ଦୁଇଟା ଯାକ ନେଇଛନ୍ତି।
ଦୁଇଟା ଯାକ ସିନେମାର ପ୍ୟାଟର୍ନ ଯେହେତୁ ପୁରା ଅଲଗା, ଆଉ ସବୁଠୁ ଭଲ କଥା ହେଉଛି ଏଥରକ ରଜ ପୂର୍ବରୁ ହିଁ ଦୁଇଟା ଯାକ ସିନେମାକୁ ନେଇକି ବହୁତ ଭଲ କ୍ରେଜ୍ ରହିଛି, ଯେଉଁଟାକି ସାଧାରଣତଃ ଟିକେ କମ୍ ବେଶୀ ହେଇଯିବାର ଆଗରୁ ଆମେ ଦେଖିଛୁ। କିନ୍ତୁ ଏଥରକ ଯେହେତୁ ଅନନ୍ତ ଆଉ ବୋଉ ବୁଟୁ ଭୂତକୁ ନେଇକି ବହୁତ କ୍ରେଜ୍ ଅଛି, ମୁଁ ପୁରା ହୋପଫୁଲ୍ କି ଦୁଇଟା ଯାକ ସିନେମାକୁ ବହୁତ ଭଲ ପାଇବା ମିଳିବ। Thank you.
ରିଙ୍କି କେତେ ଡରନ୍ତି ଭୂତଠୁ?
ରିଙ୍କି ବହୁତ ଡରେ, ରିଙ୍କି ବି ଡରେ, ଆଉ ତାଠୁ ଅଧିକ ଅର୍ଚ୍ଚିତା ବହୁତ ଭୂତକୁ ଡରେ।
କେବେ ଦେଖିଛନ୍ତି ଭୂତ ରିଅଲ ଲାଇଫରେ?
କାଳେ ଦେଖିଦେବି ବୋଲି ମୁଁ ଲିଟରାଲି ବହୁତ ଡରୁଛି ତାକୁ।
ରିଙ୍କି ସୁଟିଂ ବେଳକୁ ଡରି ନାହାନ୍ତି, ଫିଲ୍ମ ସୁଟିଂ ବେଳକୁ?
ରିଙ୍କି ଡରୁଛି ନା ମୁଁ ଜାଣିନି ଭାଇ, ମୁଁ ତ ବହୁତ ଡରିଛି। ଅର୍ଚ୍ଚିତା
ଅର୍ଚ୍ଚିତା, ଏଇ ଯୋଉ ଡୁଙ୍ଗି ମାରୁଥିଲେ ଗୀତଟିକୁ ନେଇକି ଆପଣମାନେ ରାତି 12ଟାରେ ଗୋଟେ ମାନେ ମିରାକିଲ ପ୍ରିମିୟର ଗୋଟେ ଟାଇପ୍ର ଆମକୁ କରିଦେଲେ।
ଚକମା ଦେଲା।
ତାପରେ ଚକମା ଦେଲା ପରେ ପୁଣି ଦିନ ବେଳେ ବର୍ଷା ହେବାରୁ ଓଦା ହେଲା, ସେ ଓଦା ହେଲା ଗୀତରେ ବି ଫ୍ୟାନ୍ ମାନେ ନାଚିଲେ।
ୟା, କେତେ ବଢ଼ିଆ ଆପଣ କନେକ୍ଟ କରି କହୁଛନ୍ତି। ୟେସ୍, ଓଦା ହଉ, ବର୍ଷା ହଉ, ଯାହା ବି ହଉ, ବଟ୍ ଖୁସି ଲାଗୁଛି ଯେ ରଜ ସମୟରେ, ରଜ ତ ଟାଇମ୍ରେ ବର୍ଷା ହିଁ ହୁଏ, ଗୋଟେ ଶୁଭ ସଂକେତ ଆଜି ଗୋଟେ ବର୍ଷାର ଆମ ସମୟଟା ଆରମ୍ଭ ହେଇଛି, ଆମ ପ୍ରିମିୟର ଆରମ୍ଭ ହେଇଛି। ତେଣୁ ସେଇ ସମୟରେ ବି ଓଡ଼ିଆ ସିନେମା ପାଇଁ ଏତେ ଭଲ ପାଇବା ଅଛି ଯେ ସମସ୍ତେ ଆସିଛନ୍ତି ଆଣ୍ଡ ଫିଲ୍ମ ଦେଖୁଛନ୍ତି। Thank you.
ଯୋଉମାନେ ନେଇଗଲେ ଛାଡ଼ିଦିଅ।